କୁଆଡ଼େ ଯାଉଛୁ ମା? ୟା ପରେ ତ ସବୁ କାମ ପାଇଁ ତମମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନା।
ନାଇଁ ବାବା, ତମର କିଛି ବି ହବନି। ତମେ ଆଗ ପରି ଦେଖିପାରିବ ବାବା, ଆଉ କାହା ଉପରେ ନିର୍ଭର କରିବନି। ମୁଁ ଅଛି ନା ବାବା, ମୁଁ।
ତୁ ଏଠି କ'ଣ କରୁଛୁ? ଯା! ତୋ ସାହସ କେମିତି ହେଲା ମୋ ପାଖକୁ ଆସିବା ପାଇଁ? ବାହାର ଯା ଏଠୁ, ବାହାର ଯା ଏଠୁ, ବାହାର ଯା! ଆରେ ତାକୁ ଏଠି ଆସିବା ପାଇଁ କିଏ ଦେଲା? କିଏ ଅଛ କି ନାହିଁ ଏଠି?
ବାପା।
ଆରେ ତାକୁ ରିୟା, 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 ତାକୁ କହିଦେ, କହିଦେ ଏଠୁ ଚାଲିଯାଉ, ଚାଲିଯାଉ ସେ।
ରାଜନ, ରାଜନ, ବାବା, ତୁ ଏମିତି କାହିଁକି ହଉଛୁ? ଏତେ କାହିଁକି ରାଗୁଛୁ?
ରାଜନ, ଟିକେ ଧୈର୍ଯ୍ୟ ଧର।
ଆଜି ମୋର ଏ ଅବସ୍ଥା ପାଇଁ ସେ ହିଁ ଦାୟୀ। କାହିଁ ଆସିଲା ଟିକେ? ଯା ଏଠୁ, ଚାଲି ଯା ଏଠୁ, ଯା, ଯା ଏଠୁ।
ବାପା, ବ୍ୟସ୍ତ ହୁଅନି ବାପା, ମୁଁ ଅଛି। ରାଜନ, ପ୍ଲିଜ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଏମିତି ପରିସ୍ଥିତିରେ କୋଉ ବି ମଣିଷ ଭାଙ୍ଗି ପଡ଼ିବାଟା ଗୋଟେ ସ୍ୱାଭାବିକ କଥା, କାରଣ ସାମ୍ନାରେ ସମସ୍ୟା ଅଛି, ତାର ସମାଧାନ ବି ଅଛି, ହେଲେ ଆମ ହାତରେ ନାହିଁ। ମୁଁ ଜାଣିଛି, ସେଇଥିପାଇଁ ପଚାରିବିନି ଯେ ତମେ କାହିଁକି ଭାଙ୍ଗି ପଡ଼ିଛ, କିନ୍ତୁ ଗୋଟେ କଥା ବୁଝେଇ ପାରିବି, ଯେଉଁ ବାପାଙ୍କୁ ତମେ ଏତେ ଭଲ ପାଉଛ, ତାଙ୍କର ଏମିତି ଅବସ୍ଥାରେ ତମେ ଯଦି ଭାଙ୍ଗି ପଡ଼ିବ, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ?
ବାବାଙ୍କର ଏମିତି ଅବସ୍ଥା ଦେଖି ମୁଁ ସହିପାରୁନି। ବାବା ଦେଖିପାରୁନାହାନ୍ତି, ଏଇଟା ଏବେ ବି ମୁଁ ମାନିପାରୁନି।
ଡକ୍ଟର ତ କହିଲେ ନା ସମସ୍ତଙ୍କ ସାମ୍ନାରେ, ସାର୍ଙ୍କର ଦୃଷ୍ଟିଶକ୍ତି ଫେରି ଆସିବାର ସମ୍ଭାବନା ଅଛି, ତ ତମେ କାହିଁକି ନେଗେଟିଭ ଭାବୁଛ?
ପଜିଟିଭ କିଛି ବି ମୋ ମୁଣ୍ଡକୁ ଆସୁନି। କ'ଣ କରିବି ମୁଁ ଜାଣିପାରୁନି। ସତରେ ସତରେ ମୁଁ ଗୋଟେ ଅଭାଗିନୀ। ମୋ ଛାଇ ଯୋଉଠି ପଡ଼ିବ ସେଠି କେହି ବି ଭଲରେ ରହିପାରିବେନି।
ପୁଣି ସେଇ କଥା।
ଟିକେ ଚୁପ୍ ରୁହ।
କ'ଣ କରିବି ମୁଁ? ମୋ ପରି ଗୋଟେ ଅଭିଶପ୍ତ ବଞ୍ଚି ରହିବାଟା ହିଁ ଭୁଲ। ମୁଁ
ଚୁପ୍, ଏକଦମ ଚୁପ୍। ନିଜକୁ ଦାୟୀ କଲେ କ'ଣ ତମ ବାପାଙ୍କର ଦୃଷ୍ଟିଶକ୍ତି ଫେରିଆସିବ କି? ତାଙ୍କର ଏମିତି ଅବସ୍ଥାରେ ତାଙ୍କ ପାଖରେ ଯାଇକି ଠିଆ ହୁଅ, ଚେଷ୍ଟା କର ଦେଖା ନ ଯିବାର ଅସହାୟତା ଯେମିତି ସେ ସାମ୍ନା ନ କରନ୍ତୁ। ତାଙ୍କୁ ଭଲ କରିବାକୁ ହେଲେ ନା ତମକୁ ବହୁତ କିଛି କରିବାକୁ ପଡ଼ିବ, ବହୁତ କିଛି।
ଆଜି ରାଜନ ଘରକୁ ଫେରିବେ, ତାମାନେ ମୋ ଖେଳଟା ନୂଆ ଢଙ୍ଗରେ ଆରମ୍ଭ ହବ, ଯେମିତିକି ରାଜନ କେବଳ ମୋତେ ହିଁ ବିଶ୍ୱାସ କରିବେ। ଆଉ ସେଇ ଖେଳ ତୋରି ପାଖରୁ ଆରମ୍ଭ ହବ। ଆଜି ରାଜନ ଘରକୁ ଫେରିବେ, ହେଲେ ଆଜି ପରଠୁ ସେ କେବେ ବି ନିଜ ଆଖିରେ ଏ ଘରକୁ ଦେଖିପାରିବେନି। ତମେ ଏମିତି କରନି ପ୍ରତିଭା, ତମେ ତାଙ୍କୁ ଟିକେ ଅନାଅ। ତମେ ଚାହିଁଲେ ତାଙ୍କ ଆଖି ଭଲ ହେଇପାରିବ। ମୁଁ ଚାହେଁ ତମ ଆତ୍ମା ଶାନ୍ତି ପାଉ, ଆଉ ରାଜନ ବି ତା ସ୍ତ୍ରୀ ପିଲାଙ୍କ ସହିତ ଶାନ୍ତିରେ ରହୁ। ମୋ ଭଉଣୀର ଭବିଷ୍ୟତ ଆଉ ତମ ପୂର୍ଣ୍ଣିମାର ଭବିଷ୍ୟତ ତାକୁ କେମିତି ଅନ୍ଧାର କରିଦବ? ତାକୁ ଏମିତି ଅନ୍ଧାର କରିଦିଅନି। ମତେ କ୍ଷମା କରିଦିଅନ୍ତୁ ମା। ଯମୁନା ମାଙ୍କ କଥାରେ ପଡ଼ି ମୁଁ ହିଁ ରାଜନକୁ ପୂଜା ଦେବା ପାଇଁ ସେ ମନ୍ଦିରକୁ ଯିବା କଥା କହିଥିଲି, ହେଲେ ତାର ପରିଣାମ ଯେ ଏଇଆ ହବ ସେ କଥା ମୁଁ କେବେ ବି ଭାବିନଥିଲି। ମୋରି ଯୋଗୁଁ ରାଜନ ଆଉ ରେଖାର ଏତେ ବଡ଼ କ୍ଷତି ହେଲା।
ତୁ କାହିଁକି ନିଜକୁ ଦୋଷ ଦଉଛୁ? ତୁ ତ ସମସ୍ତଙ୍କ ଭଲ ପାଇଁ କହିଥିଲୁ।
ଆଜି ପର୍ଯ୍ୟନ୍ତ କୌଣସି କାମ ପାଇଁ ମୋତେ କାହାରି ବି ସାହାଯ୍ୟ ଦରକାର ନଥିଲା, କିନ୍ତୁ ୟା ପରଠୁ ବିନା କାହାରି ସାହାଯ୍ୟରେ ତ ମୁଁ ଗୋଟେ ପାଦ ବି ଆଗକୁ ବଢ଼େଇ ପାରିବିନି। ରିୟା, ଆରେ ମୁଁ କିଛି କହୁଛି ପରା, ତୁ ଚୁପ୍ ରହିଛୁ କାହିଁକି?
ମୁଁ ସବୁବେଳେ ତମ ପାଖରେ ରହିବାକୁ ଚାହିଁଛି ବାପା, ହେଲେ ଏମିତି ରହିବାକୁ ପଡ଼ିବ ମୁଁ କେବେ ଭାବିନଥିଲି। ତମେ ବ୍ୟସ୍ତ ହୁଅନି, ଏବେ ମୋତେ ଯେମିତି ଧରିଛ ସବୁବେଳେ ସେମିତି ଧରିଥାଅ। ଚାଲ ବାପା, ଘରକୁ ଯିବା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଘର ପହଞ୍ଚିଗଲେ।
ରାଜନ।
ମା, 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 ତମକୁ ମୁଁ ଛୁଇଁ ପାରୁଛି, ଶୁଣି ପାରୁଛି, ହେଲେ ତମକୁ ଦେଖିପାରୁନି। ଦିନେ ମୁଁ ଯେ ଏତେ ଅସହାୟ ହେଇପଡ଼ିବି କେବେ ସ୍ୱପ୍ନରେ ବି ଭାବିନଥିଲି। କ'ଣ ଭୁଲ କରିଥିଲି ମା? କ'ଣ ପାପ କରିଥିଲି କି ମୁଁ ତମକୁ, ରେଖାକୁ, ରିୟାକୁ କାହାକୁ ବି ଦେଖିପାରୁନି, କାହାକୁ ବି ଆଉ ଦେଖିପାରିବିନି? କାହିଁକି ଏମିତି ହେଲା ମା? କାହିଁକି ଏମିତି ହେଲା?
ନା ରାଜନ, ତୁ ସେମିତି କହନା। ମୁଁ ତତେ କହୁଛି ବାବା, ତୁ ଭଲ ହେଇଯିବୁ, ତୁ ପୁଣି ଥରେ ଦେଖିପାରିବୁ।
ତମେ ଭାଙ୍ଗି ପଡ଼ନି ରାଜନ, ଆମେ ସମସ୍ତେ ସାରା ଜୀବନ ତମ ସାଙ୍ଗରେ ରହିବୁ।
ହଁ, ଜାଣିଛି, ମୁଁ ଜାଣିଛି ତମମାନେ ସମସ୍ତେ ମୋ ସହିତ ଅଛ, ରହିବ ବି। ହେଲେ ମୋତେ ଆଜି ଲାଗୁଛି କି ମୁଁ ନିଜେ ନିଜ ପାଇଁ ବୋଝ ହେଇପଡ଼ିଛି।
ସାର୍, ଆପଣଙ୍କ ଆତ୍ମବିଶ୍ୱାସକୁ ଉଦାହରଣ ଭାବରେ ଦେଖି ମୁଁ ନିଜେ ନିଜକୁ ମୋଟିଭେଟ୍ କରିଆସୁଛି। ଆଉ ଆଜି ଯଦି ଆପଣ ଭାଙ୍ଗି ପଡ଼ିବେ, ତାହେଲେ ଅନ୍ୟ ସମସ୍ତଙ୍କର କ'ଣ ହେବ? ଆପଣ ହେଉଛନ୍ତି ଏ ଘରର ମୁରବୀ, ଏତେ ବଡ଼ ବିଜନେସ୍ର ଅଲ୍ ଇନ୍ ଅଲ୍। ଆପଣ ଯେଉଁ ପୋଜିସନରେ ଅଛନ୍ତି ନା, ସେ ପୋଜିସନକୁ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ଦୃଢ଼ ମନ ଆଉ ସାହସୀ ମଣିଷଟି ଅଛି, ପ୍ଲିଜ୍ ତାକୁ ଭାଙ୍ଗି ପଡ଼ିବାକୁ ଦିଅନ୍ତୁନି। କ'ଣ ହେଇଛି କି ସାର୍? କିଛି ତ ହେଇନି। ଭାବି ନିଅନ୍ତୁ ଯେ ଏବେ ଛୁଟି ଅଛି, ଛୁଟି ସରିଲା ପରେ ଆପଣ ପୁଣି ଥରେ ଅଫିସକୁ ଯିବେ, ଅଫିସର ଚେୟାରରେ ବସିବେ। ଆଗରୁ ଯେମିତି କାମ କରୁଥିଲେ ଠିକ୍ ସେମିତି ଆଗକୁ ବି କାମ କରିବେ। Don't worry sir, କିଛି ବି ହେଇନି।
ଏ ଶ୍ଲୋକ, ତମ କଥା ଶୁଣିକି ଏମିତି ଲାଗୁଛି ଯେମିତି କୋଉ ଜନ୍ମରେ ତମ ପୁଅ ଥିଲ। Thank you, thank you for your lovely words. A Riya, Riya.
ହଁ ପାପା।
ମତେ ପ୍ରତିଭାଙ୍କ ଫଟୋ ପାଖକୁ ନେଇ ଚାଲିଲୁ।
ହଁ ପାପା, ଚାଲ।
ରିୟା, ପ୍ରତିଭା, ଜାଣିଛ, ତମେ ଯୋଉଦିନ ମୋତେ ଛାଡ଼ି ଦେଇ ଚାଲିଗଲ, ମୋ ଜୀବନରେ ଅନ୍ଧାର ଭରିଗଲା। ଆଉ ସେଇ ଅନ୍ଧାରରେ ଆଲୁଅ ଭରି ଦେଇଥିଲେ ରେଖା। ରେଖା ନଥିଲେ ମୁଁ ନଥାନ୍ତି। ରେଖା, ରେଖା, ଟିକେ ଟିକେ ଏଠିକି ଆସିବ। ରେଖା, ଦେଖୁଛ ପ୍ରତିଭା, ଏ ରେଖା ହିଁ ମୋତେ ସମ୍ଭାଳିଛନ୍ତି। କିଛି ସମୟ ପାଇଁ ସେ ମୋଠୁ ଦୂରେଇ ଗଲେ, ମୁଁ ତାକୁ କିଛି ସମୟ ପାଇଁ ହରେଇ ବସିଲି। ଦେଖ କ'ଣ ହେଲା ମୋର, ମୁଁ ମୋ ଦୃଷ୍ଟିଶକ୍ତି ହରେଇ ବସିଲି, ଅନ୍ଧ ହେଇଗଲି ମୁଁ। ପ୍ଲିଜ ପ୍ରତିଭା, ପ୍ଲିଜ, ତମେ ରେଖାକୁ ମୋଠୁ ଦୂରେଇ ଦିଅନି, ମୁଁ ବଞ୍ଚି ପାରିବିନି, ଦୂରେଇ ଦିଅନି ରେଖାକୁ।
ରାଜନ, ଯା ବାବା, ତୁ ରୁମକୁ ଯାଇକି ଟିକେ ରେଷ୍ଟ ନେ।
ହଁ ଜେଜେମା, ମୁଁ ରୁମକୁ ନେଇଯାଉଛି। ବାପା, ମୋ ସାଙ୍ଗରେ ଆସ।
ହଁ ମା।
ତମେ ଯେତେ କାନ୍ଦିଲେ ବି ତମ ଜୀବନରେ ଆଲୁଅ ଆଉ କେବେ ବି ଫେରିବନି ରାଜନ, ଆଉ ମୁଁ ସେଇଟା କରେଇଦେବିନି।
ମୋ ରୁମ୍ ପହଞ୍ଚିଗଲେ?
ହଁ ପାପା।
ହଁ।
ପାପା, ତମେ ଟିକେ ଶୋଇପଡ଼, ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ହଁ ରେ ମା, ଯା ଯା ଯା, ଫ୍ରେଶ୍ ହବୁ ଯା।
ଦିଦି, ମୁଁ ଯାଉଛି ଫ୍ରେଶ୍ ହେବି, ତୁ ବି ଯା, ଫ୍ରେଶ୍ ହେଇଯା।
ସାର୍ ଏବେ କେମିତି ଅଛନ୍ତି?
ଏବେ ତ ତାଙ୍କୁ ଶୁଆଇକି ଆସିଲି।
ଗୋଟେ କଥା କହିବି, ଏସବୁ ଯେ ମନିକା କରିଛି ଏଥିରେ ଟିକେ ବି ସନ୍ଦେହ ନାହିଁ। କିନ୍ତୁ ଦେଖ, ସେ ଓଲଟା ଆମ ଏଗେନଷ୍ଟରେ କମ୍ପ୍ଲେନ୍ କରିଛି। ସେ ଏତେ ଡେଞ୍ଜରିୟସ୍ ହେଇପାରେ ଏଇଟା ମୋର ଧାରଣାରେ ନଥିଲା। ବହୁତ ଚାଲାକ ସିଏ। ଦିଟା ୱିଟନେସ୍ ଥାଇକି ବି ସେ ଏବେ ବି ଖୋଲାରେ ବୁଲୁଛି। ତା ସହିତ ଲଢ଼ିବାକୁ ହେଲେ ଆମକୁ ଦେଖି ଚାହିଁକି ଆଗେଇବାକୁ ପଡ଼ିବ। ଆମକୁ ଖାଲି ପ୍ରୁଫ୍ ଦରକାର।
ପ୍ରମାଣ? ପ୍ରମାଣ କୋଉଠୁ ମିଳିବ?
ପ୍ରମାଣ କୋଉଠୁ ମିଳିବ ସେଇଟା ତ ମୁଁ ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ମୁଁ ଗୋଟେ କଥା ସିଓର।
କ'ଣ?
ମୁଖ୍ୟ ଆସାମୀ ଏଇ ଘରେ ହିଁ ଅଛନ୍ତି।
ଏଇ ଘରେ ମାନେ?
ମାନେ ଏ ଘରର କେହି ଜଣେ ମନିକାକୁ ଏ ମାମଲାରେ ପୁରାପୁରି ସାହାଯ୍ୟ କରୁଛି, ଯିଏକି ସାର୍ ଆଉ ମ୍ୟାଡ଼ାମ୍ ଏ ଦୁଇ ଜଣଙ୍କର କ୍ଷତି କରିବାକୁ ଚାହୁଁଛି।
ଏ ଘରର କିଏ?
କୁଲ୍ ଡାଉନ୍, ଏ କଥାକୁ ନେଇକି ତମେ ଏତେ ଟେନସନ୍ ହୁଅନି କି ଏ କଥାଟା ଆଉ କାହା ସହିତ ବି ଆଲୋଚନା କରିବନି।
ତମେ ଏବେ ଖାଲି ତମ ବାବାଙ୍କର କେୟାର ନିଅ, ଏସବୁ କଥା ମୁଁ ଦେଖିବି। ଓକେ?
କିଏ?
ମୁଁ ଭିତରକୁ ଆସିପାରିବି ମ୍ୟାଡ଼ାମ୍?
କ'ଣ ହେଲା?
କିଛି ହେଲେ କ'ଣ ମୁଁ ଖାଲି ଆପଣଙ୍କ ପାଖକୁ ଆସିପାରିବି, ନହେଲେ ଆସିପାରିବିନି?
ନାଇଁ, ସେମିତି କିଛି ନାହିଁ, ଆସ। କୁହ।
ମନିକା ରାୟଙ୍କ ସହିତ ଆପଣଙ୍କର ମିଳାମିଶାଟା କେତେ ଦିନର?
ମନିକା? ମନିକା ସହିତ ମୋ କି ସମ୍ପର୍କ? ମନିକା ସହିତ ମୁଁ କାହିଁକି ମିଳାମିଶା କରିବି? ତା ଛଡ଼ା ଏମିତି ବେକାରିଆ ପ୍ରଶ୍ନର ମାନେ କ'ଣ?
ବେକାର ପ୍ରଶ୍ନ ନୁହେଁ ମ୍ୟାଡ଼ାମ୍, ରାଇଟ୍ ନାଉ ଏଇଟା ହେଉଛି କୋଟି କୋଟି କୋଟିଏ ଟଙ୍କାର ପ୍ରଶ୍ନ।
କ'ଣ କହିବାକୁ ଚାହୁଁ ତମେ?
ମନିକା ରାୟ ପୋଲିସ ସାମ୍ନାରେ ଯେତେ ସାଧୁ ଦେଖାଇ ହେଲେ ବି ସିଏ ଯେ ରେଖା ମ୍ୟାଡ଼ାମକୁ କିଡ଼ନାପ୍ କରିଥିଲା ଆଉ ସାର୍ଙ୍କର ଏମିତି ଅବସ୍ଥା ପାଇଁ ତା ଲୋକମାନେ ହିଁ ଦାୟୀ, ସେଇଟା ମୁଁ ନିଜ ଆଖିରେ ଦେଖିଛି। ସେ ଖସିକି ଯାଇପାରିବନି, ଆଜି ନହେଲେ କାଲି ପୋଲିସ ହାତରେ ଧରା ପଡ଼ିବ, ସିଏ ଜେଲକୁ ବି ଯିବ। ସେଇଥିପାଇଁ ତା ପାଇଁ ମୋର ଏତେ ଟେନସନ୍ ନାହିଁ। ମୋର ଟେନସନ୍ କେବଳ ଗୋଟେ କଥାକୁ ନେଇକି, ଏ ଘରେ ଏମିତି ଜଣେ ଅଛି ଯିଏକି ଏ ଡାଟି ଗେମ୍ରେ ମନିକା ରାୟ ସହିତ ହାତ ମିଶେଇଛି।